ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 26 ଦିନ, ଜୁଲାଇ 10 ତାରିଖ, ଆଷାଢ଼ 20 ଦିନ, ଶୁକ୍ରବାର। ଆଜି ଶରଣ ପଞ୍ଚକର ଶେଷ ପଞ୍ଚମୀ ତିଥି, ପୂର୍ବାଭାଦ୍ରା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, ତତୈଳକରଣ। ଆଜି ପଶ୍ଚିମ ଦିଗକୁ ଯାତ୍ରା ନାସ୍ତି ଏବଂ ଦକ୍ଷିଣ ଓ ଆଗ୍ନେୟ କୋଣ ଓ ପୂର୍ବେ ଯାତ୍ରା ମଧ୍ୟ ନାସ୍ତି। ଆଜି ଦିନର ଦିବା 11ଟା 12 ମଧ୍ୟେ ବୃକ୍ଷରୋପଣ, ନାମକରଣ, ନୂତନ ଯାନ କ୍ରୟ ଏବଂ ବାଣିଜ୍ୟକରଣ, ନାଟ୍ୟାରମ୍ଭ ଏବଂ ଦେବତା ଗଠନ। ଆଜି ଦିନର ଅଶୁଭ ସମୟ ଦିବା 8ଟା 39 ଗତେ 11ଟା 53 ମଧ୍ୟେ। ମୃତଜାତ ବ୍ୟକ୍ତିର ଏକ ପାଦ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଏବଂ ଶୁଭ ସମୟ ଆଜିର 12ଟା 16ରୁ 2ଟା 53। ଆଜି ବିଛା ଧନୁ ମୀନ ରାଶିର ଘାତବାର ଓ ମିଥୁନ ମୀନ ରାଶିର ଘାତଚନ୍ଦ୍ର। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ରହିଛି। କର୍ମସ୍ଥାନରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନେ ଉଚ୍ଚ ପଦ ପ୍ରାପ୍ତ କରିବେ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରାପ୍ତ କରିବେ। ବ୍ୟବସାୟରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟରେ ଉନ୍ନତି କରିବେ। ବିଦ୍ୟାଳୟ, ବିଦ୍ୟା କ୍ଷେତ୍ରର ଯେଉଁ ମିତ୍ରମାନେ ଅଛନ୍ତି, ପାଠ ଯେଉଁମାନେ ପଢ଼ୁଛନ୍ତି ବା ପଢ଼ାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ଦିନଟି ଶୁଭମୟ ଏବଂ ଶାନ୍ତିମୟ ମଧ୍ୟରେ କାଳାତିପାତ କରିବେ। ବୃଷ ରାଶି, ନୂତନ ଯାନବାହନ କ୍ରୟ, ଭୂମି କ୍ରୟ, ବିଭିନ୍ନ ଆର୍ଥିକ ପରିସ୍ଥିତିର ସୁଧାର, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ନୂତନ ବ୍ୟବସାୟ କରିବା ଏବଂ ବିଭିନ୍ନ ଦିଗରୁ ମାନ ସମ୍ମାନ ପ୍ରାପ୍ତି କରିବା, ପ୍ରେମ ବେପାରରେ ସଫଳତା ଲାଭ କରିବା। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ମିତ୍ରମାନଙ୍କ ସହିତ ସମୟ ବ୍ୟୟ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବାଣିଜ୍ୟ ମାଧ୍ୟମରେ ଯାତ୍ରା କର୍ମ ଶୁଭପ୍ରଦ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ବ୍ୟବସାୟରେ ଲାଭ, ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନତା ମଧ୍ୟରେ ରହିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ପାଟିତୁଣ୍ଡ, କଳିତକରାର କରିବେ ନାହିଁ। ଆଜି ଦିନ ଆପଣମାନଙ୍କ ପାଇଁ ଶୁଭକାରକ ନୁହେଁ। ମିତ୍ରମାନଙ୍କ ସହିତ ଭାବିଚିନ୍ତି ଚଳନ୍ତୁ। ବ୍ୟବସାୟରେ ପୁଞ୍ଜି ଭାବିଚିନ୍ତି ଲଗାନ୍ତୁ ଏବଂ କୌଣସି ପ୍ରକାରର ଦ୍ୱନ୍ଦ୍ୱ କ୍ଷେତ୍ରକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, କର୍ମକ୍ଷେତ୍ରରେ ସୁଖ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ କ୍ଷେତ୍ରରୁ ସୁଖଦପୂର୍ଣ୍ଣ ସମ୍ବାଦ ପ୍ରାପ୍ତ କରିବେ ଏବଂ ନୂତନ କର୍ମ କରିବା ପାଇଁ ଆଜି ଦିନଟି ପ୍ରଶସ୍ତ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ଧାତୁଦ୍ରବ୍ୟ, ଭୂମି କ୍ରୟର ଯୋଗ ଅଛି। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ସୁସମ୍ବାଦ ପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି କରିବେ। ବିଛା ରାଶି, ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ ବିଭିନ୍ନ ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତି, ପରିବାର ମଧ୍ୟରେ ଶାନ୍ତି, ଦୂରସ୍ଥାନକୁ ଯାତ୍ରା ଏବଂ ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପରିବାର ମଧ୍ୟରେ ଶାନ୍ତି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମ ପ୍ରାରମ୍ଭ କରିବା ପାଇଁ ଦିନଟି ଶୁଭକାରକ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶାନ୍ତି, ଶତ୍ରୁ ଜୟ କରିବେ ଏବଂ ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ ଏବଂ ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାବଧାନତାରେ ରୁହନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କୌଣସି ଶତ୍ରୁ ଆପଣଙ୍କୁ ଆଜି ହଇରାଣ କରିପାରେ, ସାବଧାନତା ମଧ୍ୟରେ ରହିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯାନବାହନ ଯାତାୟାତ ସମୟରେ ସାବଧାନତା ନିଶ୍ଚିତ ଭାବରେ ଆବଶ୍ୟକ ଅଛି ଏବଂ କୌଣସି ନୂତନ ବ୍ୟବସାୟ ଆଜି ଆରମ୍ଭ କରିବା ଶୁଭପ୍ରଦ ନୁହେଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶାନ୍ତି ପ୍ରାପ୍ତ ହେବ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଧାତୁ ଦ୍ରବ୍ୟ, ଭୂମି, ସ୍ୱର୍ଣ୍ଣ ଆଭୂଷଣ କ୍ରୟ କରିବାର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା ଏବଂ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।